ଆଜିକା ମୁଇଁ ବନାମି ନାନ୍। ତ ବହୁତ ଦିନ ଭାବୁଥିଲି ନାନ୍ ବନାମି କହିକରି, ତ ଆଜି ଫାର୍ଷ୍ଟ ଟାଇମ୍ ବନାମି। ବାକି କେନ୍ତା ହେବା କି ଜାନିଛେ, ତ ଟ୍ରାଏ କରମି, ବନେଇ ଦେଖୁଛେଁ। ଭଲ୍ ହେଲେ ବି ଭଲ୍ ହେ, ଯଦି ବି ଖରାପ ହେବା ବୋଲେ ଜାନ୍ମି କେନ୍ ଜିନିଷଟା ମୋର୍ ଭୁଲ୍ ହେଲା ଯେ। ତ ସେଥିର୍ଲାଗି ବୋଲି ମୁଇଁ ପହେଲା ଏଇଟା ମଇଦା 2 କପ୍ ଦେଲି। ତାପରେ ମଇଦା ଦେଇ ସାରିଲା ପରେ ସୁଢ଼ା ଗୋଟେ ଚାମଚ ଆଉ ଏଇଟା ଚିନିକେ ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ଆଗରୁ ରଖିଥିଲି, ଏନ୍ତା କାଣାଟେ ବନାଲି ବେଲେ ସେଥି ଗୋଟେ ଚାମଚ ଦେଇଛେଁ। ବାକି ନିଜର ମୁଇଁ ଟିକେ କମ୍ ଚିନି ଲଗାଲି, ଆଉ ଟିକେ ବେଶୀ ମିଠା ହେଇଥିଲେ ଭଲ୍ ଲାଗିଥିତା। ଆଉ ତେଲ୍ ଦେଲି ଗୋଟେ ଚାମଚ, ଆଉ ଏଇଟା ଦହି ଗୋଟେ ଗିନା ବାଗିର୍। ତ ଦହି ଦେଲା କିନି ଆଉ ବେଶୀ କିଛି ନା ଲାଗେ, ପୁରା ବହୁତ ସଫ୍ଟ ହେଇଯାଏସି। ତ ଏସବୁକେ ଇହାଦେ ଆଉ ନୁନ୍ ଟିକେ ବାଗିର୍, ମାନେ ଅଧା ଚାମଚ ଭଳିଆ ଦେଇକରି ସବୁକେ ଇହାଦେ ମିଶେଇ ଦେଲି। ତ ସବୁକେ ମିଶେଇ ଦେଲି। ଏଇଟା ପ୍ୟାନ୍ ଟିକେ ହାଲକା ଗରମ କରି କରି ମୁଇଁ ଫୁଟେଇ ଦେଇଥିଲି। ତ ସେ ପ୍ୟାନ୍କେ ଦେଇକରି ମଇଦାକେ ଇହାଦେ ଚିଟକିମି ଆଉ ଗୋଟେ ସଫ୍ଟ do ବନାମା। ତ ଏଥିର୍ଲାଗି ବୋଲି ମଇଦା, ତାପରେ ବେକିଂ ସୋଢ଼ା, ବେକିଂ ପାଉଡ଼ର ଟିକେ ଦେଲେ ବି ଚଲ୍ବା, ତାପରେ ଚିନି ଚାମଚେ, ନୁନ୍ ଅଧା ଚାମଚ ଆଉ ଦହି ଆଉ ତେଲ ଗୋଟେ ଚାମଚ, ଏତ୍କି ଜିନିଷ୍ ଦରକାର। ତ ଏଟାକେ ପୁରା ସଫ୍ଟ କରି କରି ମୁଇଁ ଡୋ ବନେଇଦେଲି। ତାର୍ ଉପରେ ଇହାଦେ ତେଲ ଟିକେ ସାନି କରି ଅଧା ଚାମଚ ଭଳିଆ ଏଟାକେ ଖାପିଦେମି 2, 3, 4, 5 ଘଣ୍ଟା, ଯେତେ ଯାହା ଟାଇମ୍ ଅଛେ। ବାକି ମୋର୍ ପାଖେ ବେଶୀ ଟାଇମ୍ ନଥି, ମୁଇଁ ହେନ୍ତା ଅଧା ଘଣ୍ଟା ଭଲିଆନ ରେଷ୍ଟ କଲି। ତାପରେ ଇଆଡ଼େ ମୁଇଁ ପନିରର ଗୋଟେ ତୁନ୍ଟେ ରାନ୍ଧମି, ତ ନାନ୍ ସାଙ୍ଗେ ଖାଇବାର୍ ଲାଗି ବୋଲି। ତ ସେଥିର୍ଲାଗି ବୋଲି ଏଇଟା ପିଆଜକେ ବଡ଼ ବଡ଼ କରି କରି ଚାରି ତିନି ଖଣ୍ଡ ଚାରି ଖଣ୍ଡ ହେନ୍ତା କରି କରି କାଟି ଦଉଛେଁ। ତାପରେ ଇହାଦେ ଗ୍ୟାସ୍ ଅନ୍ କରି କରି ତାପରେ ଇହାଦେ ପିଆଜକେ ଭାଜ୍ମି ମୁଇଁ। ତ ଏଇଟା ପିଆଜ ବେଶୀ ବଡ଼ ବଡ଼ କରିକରି କାଟିଛେ, ବେଶୀ ଛୋଟ ଛୋଟ କରି ବି କାଟବାର୍ ନାଇଁନ, ବୋଲେ ସେ ଗ୍ରାଇଣ୍ଡିଙ୍ଗ କର୍ମି ନା ମସଲାକେ, ତ ସେଥିର୍ଲାଗି ବୋଲି। ଆଉ ଏଇଟା ମୁଇଁ ପନିର ଆଣିଥିଲୁ, ତ ଏଥିରେ ଅଧା ବନାମି, ଅଧା ଫେର୍ ରଖିଦେଇଥିମି। ମୋତେ ସେ ପନିର ଭୁର୍ଜି ବନାବାର ଅଛି, ତ ସେଥିର୍ଲାଗି ବୋଲି ଅଧା ମୁଇଁ ୟୁଜ୍ କର୍ମି। ତ ବହୁତ ଦିନ ଏଇଟା ପନିର ଆନିକି ରଖିଦେଇଥିଲି, ଏନ୍ତା 2-4 ଦିନ ହେଲାନ। ବାକି ନାନ୍ ସାଙ୍ଗେ ପନିର ବନାମି ବୋଲି ରଖି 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 ରଖିକି 2-3 ଦିନ ରହିଗଲା। ତ ଫାଇନାଲି ଆଜି ପନିର ଆଉ ନାନ୍ର ରେସିପିଟା ମୁଇଁ ବନଉଛେଁ। ତ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା କି ତାର୍ ଉପରେ ଇହାଦେ ମୁଇଁ ତେଲ ଟିକେ ଦେଇକରି ସେ ପନିରକେ ଟିକେ ବାଗିର୍ ଫ୍ରାଏ କରିଦେମି, ହେନ୍ତା ଲାଲ ଲାଲ ବାଗିର୍ ହେବାର୍ ତ। ବିନା ଫ୍ରାଏ କରି କରି ବି ହେସି, ବାକି ମୋତେ ଟିକେ ଫ୍ରାଏ କରି କରି କଲେ ରେଡ଼୍ ରେଡ଼୍ ଦିଶୁଥିସି କିନି ବୋଇଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲି ପନିରକେ ସବୁ ଦେଇକରି, ବାକି ତାର୍ ସାଙ୍ଗେ ମୁଇଁ କିଛି ନା ଦେଇନ, ସାଧା ଖାଲି ପନିରକେ ଭାଜିଦେଲି। ନହେଲେ ମ୍ୟାରିନେଟ୍ କରି କରି ବି ରଖି ବନସି, ଯେନ୍ତାକି ନୁନ୍, କଲର୍ ଗୁଣ୍ଡ, ହଳଦୀ ଦେଇକି। ବାକି ମୁଇଁ କିଛି ନା ଦେଇନ କି ଭାଜିଲା ଟାଇମ୍ରେ ବି ନୁନ୍ ନା ଦେବାର୍, ସାଧା ଭାଜି ଦଉଛେଁ। ତାପରେ ଦୁହି ଆଡ଼କେ ଟିକେ ଟିକେ ଲାଲ ହେଲା କି ପନିରକେ ଅଲଗେଇ କରି ତାପରେ ଫିର୍ ଇହାଦେ ନେକ୍ସଟ ପ୍ରୋସେସିଂଟା କର୍ମି। ସେ କଢ଼େଇରେ ତେଲ ତୁଲା ନାଇଁ ଦେଇନ, ଯାହା ତେଲ ବଞ୍ଚିଥିଲା ପନିର ଛାନିଲାଟା ସେଥିରେ। ତାପରେ ଇହାଦେ ମୁଇଁ ଗରମ ମସଲା, ଯେନ୍ତାକି ଏଇଟା ଇଲାଚି, ଡାଲଚିନି ଖଣ୍ଡେ, ତାପରେ ସେ ଜାବିତ୍ରୀ କି କାଣା ଏନ କହେସନ୍, ତାପରେ ବଡ଼ ଇଲାଇଚି, ହେତ୍କି ଦେଇକରି ତାପରେ ଏଇଟାକେ ଇହାଦେ ଟିକେ ଭାଜିଦେମି। ତାର୍ ଉପରେ ଏଇଟା କାଜୁ ଦୁଇ ତିନିଟା ବାଗିର୍ ଆଉ ସେ ପିଆଜ ଯେନ୍ କାଟିକରି ରଖିଥିଲି, ସେ ପିଆଜକେ ଦେଇଦେଲି। ବାକି ମସଲା ଯାହା ବି ୟୁଜ୍ କଲେ, ଯଦି କାଜୁ ଦୁଇ ପିସ୍ ବି ଯଦି ଦେଇଦେଲେ ବି କିନି, ସେ ମସଲା ଗ୍ରାଇଣ୍ଡିଙ୍ଗ କଲା ବେଲେ କି ମସଲା ଭାଜିଲା ବେଲେ କାଜୁର ସ୍ମେଲଟା ପୁରା ଆଏସି, ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଶୁଖା ମିର୍ଚା ଦୁଇ ତିନିଟା ଆଉ ଟମାଟର ଗୋଟେ ଦେଇକି ଏଇଟାକେ ଇହାଦେ ଭାଜିଦେମି। ତାପରେ ଏଇଟା ଟିକେ ସଫ୍ଟ ହେବା ବଗଲି ଭାଜିଦେଲି ଖାପନିକେ ଖାପି ଦେଇକରି। ତାପରେ ସଫ୍ଟ ହେଇଗଲା କି ଟିକେ ଥଣ୍ଡା କରି କରି ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଇଗଲା ପରେ, ପୁରା ସବୁ କିଛି ପୁରା ଥଣ୍ଡା ହେଇଗଲା ପରେ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେମି। ତ କାଜୁ ଗୋଟେ କି ଦୁଇଟା ଦେଲେ ବି କିନି ବହୁତ ବଢ଼ିଆ ସ୍ମେଲ୍ ଦେସି, ମାନେ ନାଇଁ ଥିଲେ ନା ଦେଲେ ବି ଚଲ୍ବା, ବାକି ଦେଲେ ବହୁତ ବଢ଼ିଆ ସେଣ୍ଟ ଦେସି। ତ ଏଇଟା ଦେଖୁନ୍, ପୁରା ଚିକନ୍ କରି କରି ବାଟି ଦେଲି। ତାପରେ ବାଟି ସାରିଲା ପରେ ତାପରେ ଫେର୍ ସେ କଢ଼େଇରେ ତେଲ ଦେଇକରି, ବାକି ତେଲ ଟିକେ ବେଶୀ ଲାଗ୍ସି କେ ଭଲିଆ ଲାଗ୍ଲା ମୋତେ। ତାପରେ ଜିରା ଟିକେ ଫୁଟେଇ ଦେଲି ମୁଇଁ ଇନ, ସୋରଷ ବି ଚାହିଁଲେ ଫୁଟେଇ ପାରବେ। ଏଇଟା ମାନେ ରେଗୁଲାର ମସଲା ମୁଇଁ ଯାହା ୟୁଜ୍ କର୍ସି, ସେଟା ସବୁ ଟିକେ ଟିକେ ଇହାଦେ ଦେଇ ବସ୍ମି, ଯେନ୍ତାକି ଲାଲ ମିର୍ଚା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ପନିର ମସଲା ବି ମୋର୍ ପାଖେ ଟିକେ ଥିଲା। ତ ସେ ସବୁକେ ଦେଇକରି ଇହାଦେ ଟିକେ ଏଟାକେ ଭାଜ୍ମି। ତ ବଟା ମସଲା ନେଇ ତ ପ୍ୟାକେଟ୍ ମସଲା ବେଲେ ଜଲ୍ଦି କିନା ଭାଜି ହେଇଯାଏସି। ଆଉ ପନିର ମସଲା ଏଇଟା ମୋର୍ ପାଖେ ଥିଲା, ତ ସେଟା ବି ଟିକେ ଦେଇଦେଲି। ଆଉ ଏଟାକେ ଇହାଦେ 2-4 ମିନିଟ୍ ବାଗିର୍ ଭାଜି କରି ଯେନ୍ ପେଷ୍ଟ ବନେଇଥିଲି ସେ ପିଆଜ ପାତଲଘଣ୍ଟାର, ସେଇଟାକେ ବି ଦେଇଦେଲି। ଆଉ ଇହାଦେ ଏଇଟାକେ ଭଲସେ ଟିକେ କଷମି। ବାକି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଲି କିନି, ତ ସେଥିର୍ଲାଗି ବୋଲି ମସଲା ଟିକେ ବେଶୀ ରେଡ଼୍ ରେଡ଼୍ ଦିଶି ଯାଉଛେ। ବାକି ସେଇଟା ବି ନର୍ମାଲ୍ କଲର୍ ଆସିଯିବା। ପାଏନ୍ ଟିକେ ଦେଇକରି ସେ ମସଲା ଗିନାରେ ଫେର୍ ଏଇଟାକେ ଟିକେ ଇହାଦେ ଭାଜି କରି ଖାପନିକେ ଖାପିଦେମି ବେଲେ ଜଲ୍ଦି କିନା ଭାଜି ହେଇଯିବା ନା, ତ ସେଥିର୍ଲାଗି ବୋଲି ଖାପିଦେଲି। ଆଉ 2-4 ମିନିଟ୍ ବାଗିର୍ ଭାଜ୍ମା ଗ୍ୟାସ୍କେ ଲୋ କରି କରି। ତାପରେ 2-4 ମିନିଟ୍ ପରେ ଦେଖୁନ୍ ଫୁଟି ଆସ୍ଲାନ। ତ ଫୁଟି ଆସ୍ଲା ପରେ ତାପରେ ଇହାଦେ ଇତାର୍ ଉପରେ ମୁଇଁ ମେଥି ପାଉଡ଼ର, ମେଥିର ପାଉଡ଼ର ହଉ କି ମେଥି ଯେନ୍ ପ୍ୟାକେଟ୍ ବାଲା ମିଲ୍ସି, ସେଇଟା ଟିକେ ବାଗିର୍ ଦେଇ ଦଉଛେଁ। ବହୁତ ବଢ଼ିଆ କହରିସି, ତ ସେଥିର୍ଲାଗି ବୋଲି ଦେଇଦେଲି। ଆଉ ତାର୍ ଉପରେ କଞ୍ଚା ମିର୍ଚା ଦୁଇଟା କାଟିକି ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା, ସୋଚ୍ ମତେ ମନ୍ ଲାଗ୍ଲା ବୋଲି ଦେଇଦେଲି। ଆଉ ଫେର୍ ଟିକେ ଇହାଦେ ଏଟାକେ ଘାଣ୍ଟି ଦେଲି। ଆଉ ଏଇଟା ମୁଇଁ ରଖିଥିଲି ଗୁରସ୍ ଆଉ ସେ ସର୍ ନେଇକେ ଗୁରସ୍ ଫୁଟେଇ କରି ଯେନ୍ ସର୍ ବାହାରସି, ହେଇ ସର୍କେ ଏଇଟା ତାପରେ ଦେଇଦେଲି। ବେଲେ ଏଥି କାଣା ହେସି କି ପନିରର କଲର୍ଟା ବହୁତ ବଢ଼ିଆ ଆଏସି, ମାନେ ଇଟାକେ ସ୍କିପ୍ କରବାର୍ ନାଇଁନ। ଇଟା ହିଁ ତାର୍ ପୁରା ଆକ୍ଚୁଆଲି ପନିରର କଲର୍ ବି ଆଏସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଫୁଟିଗଲା, ଫୁଟିଗଲା ପରେ ଯେନ୍ ପନିରକେ ଭାଜିକି ରଖିଥିଲି ସେଇଟାକେ ଦେଇଦେଲି। ତ ରେଡ଼ି ହେଇଗଲା ପନିର ତୁନ୍। ଏଇଟା ଟିକେ ଫୁଟବା, ଯେତ୍କି ମତେ ମାନେ ରଖବାର୍ ଅଛି ଗ୍ରେଭିଟା, ସେଇ ହିସାବେ ରଖିକରି ଉପରେ ଧନିଆ ପତର ଦେଇଦେଲା, ପନିର ତୁନ୍ଟା ପୁରା ରେଡ଼ି ହେଇଗଲା। ତ ଫାଇନାଲି ଦେଖ, ପନିରର ତୁନ୍ ପୁରା ରେଡ଼ି। ତ ତାପରେ ନେକ୍ସଟ ପ୍ରୋସେସିଂ ଆମେ କର୍ମା ଇହାଦେ ଇଟା ନାନ୍କେ। ତ ଏଇଟା ଦେଖୁନ୍ କେତେ ସଫ୍ଟ ହେଇକି ହେଇଛେ ଯେ। ତ ଫିର୍ ବି ଇହାଦେ ମୁଇଁ ଟିକେ ବାଗିର୍ ଏଟାକେ ଆଉ ଟିକେ ସଫ୍ଟ କରିଦଉଛେଁ ଚିଟକିକି। ହାତେ ତେଲ୍ ଟିକେ ଦେଇକରି ମସଲ ମସଲ କରି କରି ଚିକନ୍ ହେବାର୍ ତକ୍ ଚିଟକିବେ, ଯଦି ବି ସଫ୍ଟ ନାଇଁ ହେଇଥିବା ବେଲେ। ତାପରେ ଏଇଟା ତାୱାକେ ବସେଇ ଦେଇଛେଁ। ତାୱା ବାକି ପୁରା ଗରମ ଥିବାର୍ କଥା। ତାୱା ଯଦି ଥଣ୍ଡା ହେଲା ବେଲେ ଏଇଟା ନାଇଁ ଲଟକେ, ତ ସେଥି ବୋଲି ତାୱାକେ ଟିକେ ଗରମ କରିଦେଇଛେଁ। ଆଉ ଇଆଡ଼େ ସେ ମଇଦାର ଗୁଣ୍ଡ ଟିକେ ଟିକେ ଦେଇକରି ଯେନ୍ତା ତାର୍ ମାନେ ରୁଟି ବେଲସୁଁ ହେନ୍ତା ବେଲିଛେଁ। ବାକି ରୁଟି ଯେନ୍ତା ବେଲସୁଁ ତାନୁ ଟିକେ ବେଶୀ ମୋଟା ରଖିଥିଲି, ଆଉ ବଡ଼ କରି କରି ଟିକେ ବେଲିଥିଲି। ଆଉ ତାର୍ ଉପରେ ଇହାଦେ ତାପରେ ପାଏନ୍ ଦେଇ ଦେଇ ସବୁଆଡ଼କେ ପାଏନ୍ ଟିକେ ଏନ୍ତା ସୁଆଁଲି ଦଉଛେଁ। ମାନେ ବେଶୀ ବି ପାଏନ୍ ଦେଲେନି, ହାଲକା ହାଲକା ଉଦା କରି କରି ଏଇଟା କଲି। ଯେନ୍ ଆଡ଼କେ ପାଏନ୍ ଦଉଛେଁ କିନି, ସେଟା ତାୱାଥି ତଲ୍ ହେବା ବେଲେ କେନ ଲଟକିବା। ଆଉ ତାପରେ ଏଇଟା ଲଟକିବା ବେଲେ ତାପରେ ତ ନାନ୍ ବନାମା, ତ ଆରାମସେ ଲଟକି ଯାଏସି। ବାକି ରୁଟି ଅପେକ୍ଷା କିନି ନାନ୍ଟା ବହୁତ ଜଲ୍ଦି କିନା ହେଇଯାଏସି, ମତେ ହେନ୍ତା ଲାଗ୍ଲା, ମୋର୍ ଫାର୍ଷ୍ଟ ଏକ୍ସପିରିଏନ୍ସରୁ କହୁଛେଁ। ତାପରେ ମୁଇଁ ଗ୍ୟାସ୍ ଟିକେ ବେଶୀ ତେଜି ଦଉଥିଲି, ବାକି କମ୍ କମ୍ ତେଜି କରି ଏନ୍ତା ଚାରିଆଡ଼କେ ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇ କଲେ କାଣା ହେବା କି ସବୁ ସାଇଡ଼୍କେ ଏଇଟା ଭଲସେ ହେଇଯିବା। ତ ମୁଇଁ ଗ୍ୟାସ୍କେ ବେଶୀ ତେଜି ଦଉଛେଁ, ଦେଖୁନ୍ କେତେ ଜୋରସେ ଲାଲ୍ ଲାଲ୍ ଜଲି ଯାଉଛେ, ବେଲେ ଜଲ୍ଦି କିନା ଏନ୍ତା ପୁଡ଼ଲା ପୁଡ଼ଲା ବାଗିର୍ ହେଇଯିବା। ବାକି ସ୍ଲୋ କରି କରି କଲେ କାଣା ହେବା କି ବେଶୀ ପୁଡ଼ଲା ପୁଡ଼ଲା ବାଗିର୍ ନାଇଁ ହୁଏ ଆଉ ଚାରିଆଡ଼କେ ବହୁତ ବଢ଼ିଆ ଦିଶବା ଆଉ ବହୁତ ଭଲସେ ହେବା ବି। ମୁଁ ତ ଚାହିଁଲେ ଡୁଙ୍ଗି ଡୁଙ୍ଗା କରି ବି ବନାଲେ ଅଛେ। ତ ମୁଇଁ ଗ୍ୟାସ୍ ଟିକେ ବେଶୀ ହାଇ କରିଦଉଥିଲି, ବାକି କିଛି ନାଇଁ। ତାପରେ ଏଇଟା ମୁଇଁ ଘିକେ ପିଘଲେଇ ଦେଇଥିଲି ଆଉ ତାର୍ ଉପରେ ଉପରେ ଟିକେ ବ୍ରସ୍ରେ ସୁହାଲି ଦଉଥିଲି। ତ ସେ ଯେକେ ଘି ନାଇଁ ଖାନ୍, ତ ମୁଇଁ ଆଗରୁ ନାଇଁ ଦେଇ, ଯେତେବେଲେ ଖାଇବେ ସେ ସାଙ୍ଗେ ସାଙ୍ଗେ ଏନ୍ତା ଦେଇଦେମି ବ୍ରସ୍ରେ ବେଲେ ସେ ସୋର୍ ନାଇଁ ପାନ୍। ହେଥିର୍ଲାଗି ବୋଲି ମୁଇଁ ଘିକେ ଦଉଥିଲି, ଫେର୍ ବନ୍ଦ କରିଦେଲି। ତାପରେ ହେନ୍ତା ନେକ୍ସଟ ଗୋଟେ ଗୋଟେ କରି ଯାହା ବି କରିଥିଲି ସବୁ ଏନ୍ତା ହିସାବେ ବେଲି ଦଉଛେଁ। ତ ବହୁତ ଦିନୁ ନାନ୍ ବନାମି ବନାମି ବୋଲି ଭାବିଥିଲି, ବାକି ଘରେ କେଭେ ନା ବନେଇଥି, ଆଜି ଫାର୍ଷ୍ଟ ଟାଇମ୍ ବନଉଛେଁ। ବାକି ବାହାରେ ତ ଯେତେବେଲେ ବି ବାହାର ଆଡ଼କେ ଗଲେ ଇହାଦେ ନାନ୍ର ଚାହିଦା ଟିକେ ବେଶୀ ଅଛି ହୋଟେଲ୍ ମାନଙ୍କୁ। ତ ମୋର୍ ବି ବହୁତ ଇଚ୍ଛା ଥିଲା କି ଘରେ ବନେଇ କରି ମୁଇଁ ଟିକେ ଟ୍ରାଏ କରି ଦେଖ୍ମି ହେବା କି ନାଇଁ ହୁଏ ବୋଲିକରି। ବାକି ଯେତ୍କି ବି ପହଲା ଟାଇମ୍ରେ ବନେଇକରି ମୋର୍ ନାନ୍ ବହୁତ ବଢ଼ିଆ ହେଇଥିଲା। ଖାଲି ଗୋଟେ ଜିନିଷ୍ର କମି ଥିଲା, ଯେନ୍ଟା କି ଚିନିର। ମୁଇଁ ପାଉଡ଼ର୍ ବାଲା ଚିନି ଦେଇଥିଲି ବେଲେ ଟିକେ କମ୍ ଦେଇଥିଲି, ଆଉ ଟିକେ ଯଦି ଚିନି ଦେଇଥିଲେ ଟିକେ ମାନେ ହୋଟେଲ୍ଟା ଟିକେ ବେଶୀ ବେଶୀ ମିଠା କରିଥିସି ନା, ତ ଭଲ୍ ଲାଗ୍ସି। ଆମର ଟିକେ ଜଷ୍ଟ ହାଲକା ମିଠା ଥିଲା, ଆମେ ଟିକେ ବେଶୀ ମିଠା ଖାଇଲା ଲୋକ୍ ବେଲେ ଟିକେ କମ୍ ବାଗିର୍ ଲାଗ୍ଲା। ତ ପାଞ୍ଚଟା ବନେଇଥିଲି, ତ ମୁଇଁ ଦେଢ଼ଟା ଖାଇଲି, ଗୋଟେ ଆଉ ଫାଲେ, ବାକି ଯେତେ 3.5ଟା ଯେକେ ଖେଇଦେଲେ। ଆଉ ଖାଇଲା ବେଲେ କିନି କଥାବାର୍ତ୍ତା ବି ନି, ପୁରା ବାଢ଼ଲିକେ କିନି ପୁରା ବହୁତ ଜୋରସେ ଭୋକ୍ ବି କରିଥିଲା, ତ ଗବାଗବ୍ ଖାଇଦେଲୁନ, ତ ବେଶୀ କିଛି କଥାବାର୍ତ୍ତା ବି ନାଇଁ ହେଇ। ହ୍ୟାଲୋ, ହାଏ।
ତ ନାନ୍ ତ ଖାଇସାରିଲୁ। ଆକ୍ଚୁଆଲି ବହୁତ ଜୋରସେ ଭୋକ୍ କରୁଥିଲା ବେଲେ ହେନ୍ତା କିଛି କଥାବାର୍ତ୍ତା ନାଇଁ ହେଇନ, ପୁରା ବନେଇ ସାରିଲି। ଜେକେକେ ଡାକଲି ଖାଇବାର୍ ଲାଗି, ତ ଖାଇବାର୍ଟା ଷ୍ଟାର୍ଟ କଲି କି କିନି ଖାଇ ସାରବାର୍ ତକ୍ ଟୋଟାଲି ଦୁଇ ଜଣଙ୍କର ମୁହଁନୁ କଥା ନା ବାହାରି, ପୁରା ଗପା ଗପ ଗପା ଗପ ଗିଲି ବସଲୁ ଯେତ୍କି ଗିଲବାର୍ କଥା। ମୁଇଁ ଆକ୍ଚୁଆଲି ଗୁଟେ ଆଉ ଫାଲେ ଖାଇଲି, ବାକି 3.5ଟା ଜେକେ ଖାଇଦେଲେ। 5ଟା ବନେଇଥିଲି, ତ 1.5ଟା ମୁଇଁ ଖାଇଲି, ସେ 3.5ଟା ଖାଇଦେଲେ ନ। ତ ବହୁତ ବଢ଼ିଆ ବନିଥିଲା, ବହୁତ ସଫ୍ଟ ବି ବନିଥିଲା, ଖାଲି କିନି ଚିନିର ଟିକେ କମି ଥିଲା। ବୋଲେ ଆଉ ଟିକେ ଯଦି ଚିନି ଦେଇଥିଲେ ଆଉ ଟିକେ ବେଶୀ ମିଠା ଲାଗିଥିତା ବୋଲେ ବହୁତ ବଢ଼ିଆ ଲାଗିଥିତା। ବେଲେ କେଁ କରିକି ହୋଟେଲ୍ ମାନଙ୍କରଟା ଟିକେ ବେଶୀ ମିଠା ମିଠା ବି ଲାଗ୍ସି, ତ ମିଠାର ଟିକେ ଖାଲି କମି ରହେଲା, ନାହେଲେ ପୁରା ଫାର୍ଷ୍ଟ ଟାଇମ୍ ବନିକରି ଏତ୍କି ଭଲ୍ ହେବା ବୋଲି ମୁଇଁ ଆଶା ବି ନାଇଁ କରିଥି। ଆଉ ଏତ୍କି କଡ଼ା ବି ନେଇ, ମାନେ କେନ୍ଥି ବନାମୁ କାଣା ବୋଲି ହେନ୍ତା କିଛି ନାଇଁ, ସେ ପୁରା ନର୍ମାଲ୍ ରୁଟି ଯେନ୍ତା ବନାସୁଁ ଆମେ ହେନ୍ତା ବନେଇ ପାର୍ମା। ତ ପହଲା ଥର ବନାଲି, ନେକ୍ସଟ ଟାଇମ୍ ଯେବେ ବନାମି ଆଉ ଟିକେ ବେଶୀ ଭଲ୍ ହେବା। ବାକି ଜେକେକେ ମୁଇଁ ବଟର୍ ଘିନେଇ ବୋଲିଥିଲି ବଟର୍ ଉପରେ ଏନ୍ତା ଦେବାର୍ ଲାଗି, ବାକି ବଟର୍ ନାଇଁ ମିଲଲା କହିଲେ, ବେଲେ ମୁଇଁ ଘିକେ ପିଘଲେଇ ଦେଇକରି ଘିକେ ବ୍ରସ୍ରେ ରେଥିଦେଲି। ଫିର୍ ବି ବହୁତ ବଢ଼ିଆ ବନିଥିଲା। ତେଲ୍ ଦେଲେ ବି ଚଲିଥିତା, ହେନ୍ତା କିଛି ନାଇଁ, ଟେଷ୍ଟରେ ଖରାପ ନାଇଁନ। ତ ଭଲ୍ ଲାଗଲା ଆଜିର ନାନ୍ଟା। ଯଦି ଆପଣମାନଙ୍କୁ ବି ଭଲ୍ ଲାଗଲା ଆଜିର ଭିଡ଼ିଓଟା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥି ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ। ଯଦି ଆପଣମାନେ ଟିକେ ଟିକେ ସେୟାର କରିବେ ବୋଲେ କାହିଁକିନା ମୋର୍ ଚ୍ୟାନେଲ୍ଟା ଆଗକେ ଟିକେ ଫ୍ୟାମିଲି ଟିକେ ବଡ଼ ହେବା। ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଜୁହାର ସମସ୍ତଙ୍କୁ।